ଜୟ ଜଗନ୍ନାଥ, ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ସକାଳୁ ସକାଳୁ ଆଜି ମୁଁ ଗାଧେଇ ସାରିଛି, ରେଡ଼ି ବି ହେଇଯାଇଛି, କାହିଁକିନା ଆପଣମାନେ ଜାଣିଛନ୍ତି ଆଜି ସରସ୍ୱତୀ ପୂଜା। ସେଥିପାଇଁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମା ସମସ୍ତଙ୍କୁ ବହୁତ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ପାଠ ଦିଅନ୍ତୁ, ମୋତେ ବି ଟିକେ ପାଠ ଦିଅନ୍ତୁ, ମୁଁ ଜଲ୍ଦି ଜଲ୍ଦି ଚାକିରି କରିଯାଏ। ତ ବୋଧେ ମା ରାଗିଥିଲେ, ଦେଉନଥିଲେ, ମଝିରେ ପାଠ ହେଉନଥିଲା ନା, ବଦମାସି କରୁଥିଲି। ତ ଚାଲନ୍ତୁ, ସେ କଥା ଛାଡ଼ନ୍ତୁ। ଯେଉଁମାନେ ଚ୍ୟାନେଲ୍ ସେ ବା କହିଲେ ସେପଟେ ଗଲେ, କହିଲେ ମୁଁ ଟିକେ ପୂଜା ସାରିଦେଇ ଆସେ।
ସିନା କରିଗଲେ।
ତ ଆକ୍ଚୁଆଲି ନନା ଆସିବା କଥା, ମୁଁ ଏଇଠି ପୂଜା କରୁଥିଲି ଚଉରାରେ। ତ ନନା କହିଲେ ମୁଁ ଟିକେ ସେପଟୁ ସାରି ଦେଇକି ଆସେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଜଲ୍ଦି ଟିକେ ଠାକୁରଙ୍କ ପୂଜା ସାରିଦିଏ, ଦେନ୍ ନନା ଆସିବା, ପୂଜା ସାରିବା, ଦେନ୍ ଦେଖିବା ଆଜିର ଡେଟା କ'ଣ କେମିତି କଟୁଛି। ତ ଆଜିର ମୋର ଶାଢ଼ୀ ଆଉ ଆଉଟଲୁକ୍ ଫର୍ ପୂଜା ଏମିତି ହିଁ କିଛି ଥିଲା ଅଛି, ଯେଉଁଟାକି ମୁଁ ପିନ୍ଧି ସାରିଛି। ଆଉ ମୋତେ ତ ଶାଢ଼ୀ ଆପଣମାନେ ଜାଣିଛନ୍ତି ପିନ୍ଧି ଆସେନି। ତ ଶାଶୁ ବୋହୂ ବହୁତ ବହୁତ ଚେଷ୍ଟା କରିକି ମୁଁ ଏଇଟା ପିନ୍ଧିଛି। ଆଉ ଆଜି ମୋତେ ଲାଗିଲା କି ଆମେ ପୁରା ପରଫେକ୍ଟଲି ପିନ୍ଧିଛୁ। ତ ସିଓର କମେଣ୍ଟ କରିବେ ଶାଢ଼ୀଟା ମୋର କେମିତି ହେଇଛି ଆଉ ମୁଁ କେମିତି ପିନ୍ଧିଛି। ତ ଚାଲନ୍ତୁ, ଲେଟ୍ କରିବାନି, ମୁଁ ଫାଷ୍ଟ ଆଗେ ପୂଜା ସାରିଦିଏ, ନନା ବି ଆସିବେ। ତ ଚାଲନ୍ତୁ। ସ୍କୁଲ କେତେବେଳେ ଯିବ ମା କହିଛି?
10। 10।
କି ମା ବା କହିଥିଲା ମୋତେ ନେଇକି ତ ଛାଡ଼ିଦେବା ପାଇଁ।
ମୁଁ ନିଜେ ଯିବି, ତୁ ନେଇକି ଛାଡ଼ିବୁ, ପୁଣି ଯାଇକି ନେଇକି ଆସିବୁ ନା ମୋତେ?
ହଁ।
ହଁ, ମୁଁ ପଳେଇବି ସତ୍ୟ ସହିତ।
କାହା ସହିତ?
ସତ୍ୟ ସହିତ।
କିନ୍ତୁ ସାଇକେଲ ନବୁନି କି?
ହଁ, ସାଇକେଲ ନେବି।
ଆସିବୁ କେତେବେଳେ?
1।
ନା ନା, ତୋତେ ଗାଡ଼ିଟା ଦେବିନି ନା। ତ ବାସ୍ତବିକ ରୂପଟା ସମସ୍ତେ ଜାଣନ୍ତୁ ଟିକେ। ଉଠିଲା ନନା ଆସିଲେଣି ମାମି ମନ୍ଦିରକୁ? ମାମି?
ନା, ଆସିନି ବା।
ବାବା ପା କହିଲେ ଆଇଲେଣି ବୋଲି।
ଏ ଆସିବ, ଆସିନି।
ଏ ଧଳା ଫୁଲ ଥାଉ ଆଁ ସରସ୍ୱତୀଙ୍କ ପାଇଁ ସେଇ ଘରକୁ।
କୋଉ କାଠଟା ମାନେ?
ଏଇ ଯୋଉ ଇଏ ହବ।
ହଁ, ଯେତିକି ଦରକାର। ମୁଁ ସେତିକି ଅଛି।
ସେଟା କି ଚାଉଳ ମିଶଉଛ? ନୂଆ ଚାଉଳ। ଏ ପଥୁରୀଟା ଧୋଇ ଦିଏ ଛୋଟଟା।
ହଁ।
ଭାଗବତ କଣ କହୁଛି? ଜ୍ୱର ଆଇଲାଣି। ଆଜ୍ଞା, ହଁ, ବୁଝିପାରିଲି ଆଜ୍ଞା। କିଏ?
ଠାକୁର।
ଓହୋ, ମତେ କି ଜଣେ ହାତ ଦେଖିକି କହିଲ ନଥିଲେ ନା 2024କୁ ଚାକିରି ହବ ବୋଲି, ତ ଯାଇଥିଲେ।
ହଁ।
ମନେ ଅଛି ନା?
ଚାକିରି ହବ।
ହଁ, ସେ କହି ଆକ୍ଚୁଆଲି ବାବା ଠିକ କହିଲେ, ଖାଲି ସେ ଯୋଉଠି କରୁଛି କନଷ୍ଟାଣ୍ଟଲି କୋଉଠି କରୁନି। ମୁଁ ତ ଏଠି ବର୍ଷେ, ସେଠି ବର୍ଷେ, ସେଠି ବର୍ଷେ।
ଥାଏ ଗଣନା କରି କହିବେ, ଜାଣିପାରିବ, ପାଠ ପଢ଼ିବ।
ମୁଁ ସେ କଥା କହିନି, ମାନେ ସରସ୍ୱତୀ ଢେର ଦିନ ହବ ପାଠ ଦଉନାହାନ୍ତି, ଏବେ ଟିକେ ଦିଅନ୍ତୁ, ଚାକିରିଟା କରୁଛେ। ଏଇ ଯୋଉ କାଠ ପୋଡ଼ିବା ପାଇଁ ଭିତରେ ହୋମ ଫୋମ କରିବା ପାଇଁ।
ନା, ଛୋଟିଆ ମୁଁ ଗାଁକୁ ଗଲେ ଘିନି ଆସିବି।
ହଁ, ସେଇ ଗାଁବୁଲା କଥା କହୁଛି। ଭାଜି ଦେଲ ନା? କ୍ଷୀର ଆଣିବି ନା?
ନା, ସବୁ ପକେଇଦେବୁ।
ସବୁ ପକେଇଦବ। ସୁଜି ଅଧିକା ହେଇଯିବ କି ମାମି? ନା, ଆମେ ସମସ୍ତେ ଖାଇବା ତ।
କରିଦେ।
ଆରେ ଖିଚୁଡ଼ି ଅଛି, ଖିଚୁଡ଼ି, ସୁଜି ମଣ୍ଡା। ନା, ଅଧିକ ହବନି। ଏଇଟା ଟିକେ ଗରମ କରିଦେଲନି ନା ଥିଲା ବାହାରେ?
ବାହାରେ ଥିଲା, ପକେଇଦେଲେ ଫୁଟିଯିବ।
କିଆ ହୋଇସ୍, କିଆ ହୋଇସ୍? ଏଠି କାହିଁ ଶୋଇଛ? ଦେଖିବା ଜ୍ୱର କୋଉଠି? କିଛି ତ ଜ୍ୱର ଫର ନାହିଁ। झूठ बोल रहे हो तुम, बस सोने की बहाना। ଉଠୁ।
ନା।
ଏଇଠି କ'ଣ ଦେଖୁଛୁ? କାହାକୁ ଦେଖୁଛୁ? ଏଇ ଝରକା ପଟେ ନନାଙ୍କୁ ୱେଟ୍ କରୁଛୁ କି? ଭାଗବତ ଏ ଉଠୁନୁ।
ନା।
ଗାଧେଇ ପାଧେଇକି ଯା ଆସିକି ଶୋଉଛୁ। ମେଡିସିନ ଖାଇବା କଥା ନୁହେଁ, ତାକୁ ଖାଇଛି ଯୋଉ କାଲିକା ଅସରଟା ଯାଇନି। ଆପଣ ଗାଧେଇ ପଡ଼ିଲେନି ବାବା?
ମୁଁ
ତ କୁଆଡ଼େ ଗଲେ ନନା? 9ଟା ବାଜିଲାଣି ଏପର୍ଯ୍ୟନ୍ତ। ତ ମାଛ ଦି ଚାରିଟା ତ ଚାଲି ଯାଇଛନ୍ତି ୟା ଭିତରୁ। ଆଉ ହଉଛନ୍ତି ତାଙ୍କ ଟାଇମ୍ ହେଇଗଲାଣି ବୋଲି। Please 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 comment କରିଦେବେ। ଏତେ କଷ୍ଟରେ ମୁଁ ଶାଢ଼ୀଟା ପିନ୍ଧିଛି। ତ ଆମର ସବୁ ସଜ ସରିଲାଣି, ନନା ତାଙ୍କର ଦେଖା ନାହିଁ, ମନ୍ଦିର ପଳେଇଲେ। ନନା ହେଇକି ତମେ ପୂଜା କରିଦବନି? କରିଦବନି ବେ? ହଁ, କ'ଣ ଯାଉଛୁ ନା? ମନ୍ତ୍ର ଶିଖିଛୁ ନା? ଯାଉଛି ଆଉଛି ଯାଉଛି ଆଉ।
ସେ ସ୍କୁଲ ଯିବ ନା ତାର।
ସ୍କୁଲ ଯାଉ ତ ଭୋକ 9ଟା ବି ହେଲାଣି ନା। କିଛି କରିବିନି ବେ। ଏଇଟା ବେ, ଏଇଟାର ଫଟୋଟା ଭଲ ଆସୁଛି, ମୂର୍ଖ ଟିକେ।
ଫଟୋଟା ଉଠଉଛୁ ନା ଏଠି ଭିଡ଼ିଓଟା କରୁଛୁ?
ଏ ଫଟୋଟା ତୁଇ ମୁହଁଟା କାଇଁ ଏମିତି କରୁଛୁ ଘଞ୍ଚିଆ? ମା, ବାବା ଦେଖି ଆସନ୍ତୁ, ଗାଁ ସାରା ଲୋକ ଆଜି ଆମର ସୁଜି ଖାଇବେ। ମୁଁ କହୁଛି ମାମି ଟିକେ ଖୋଲି ଦିଅ।
ପାସୱାର୍ଡଟା?
ଲକି ସିନୁ, ଗାଁ ସାରା ଲୋକ ଆସୁଛି ଖାଇବେ। ତମର ସବୁ ଅଧିକା ହେଇଯାଉଥିବ ତ?
ମୁଁ ସେ ମେଞ୍ଚେ ମେଞ୍ଚେ ରାନ୍ଧେ, ମେଞ୍ଚେ ମେଞ୍ଚେ ମୁଁ ରାନ୍ଧେ।
ନା, ସବୁ ବଳୁଥିବ ତ ଜିନିଷ?
ମୁଁ ଟିକେ ଟିକେ ମତେ ହଁ।
ଗାଳି ଦିଅନ୍ତିନି ନା ତମ ଶାଶୁ?
ନା, ସେ ବୋଉ କରିକି ଦିଅନ୍ତି।
ଏଟା କାଢି ଦିଅ ଅଧା।
ବୋଉ ତରକାରୀ ରାନ୍ଧନ୍ତି ନା, ତରକାରୀଟା କାଟିକି ଦିଅନ୍ତି।
ଅଧା କାଢି ଦିଅ। ହୁଁ, ସେଇଥିପାଇଁ ନା ତମେ ତ ଯୋଗାଡ଼ ନା ସାଇ ପଡିଶା ଖାଇବେ।
ମୁଁ ନା, ମୁଁ ତରକାରୀ ଯୋଗାଡ଼େନି, ବୋଉ ତାଙ୍କର ଯୋଗାଡ଼ନ୍ତିନି।
ରଖିଦେଇଥା, ସେ ଥଣ୍ଡା ହେଇଯାଉ।
ରାତିକି କରିଦବା।
ଏତେ ଟାଇମ୍ ପରେ ନନା ଆସିକି ପହଞ୍ଚିଗଲେ ଫାଇନାଲି। ଆଉ ଲେଟ୍ ନ କରିକି ପୂଜାଟା ଚାଲନ୍ତୁ ଷ୍ଟାର୍ଟ କରିଦେବା। ନନା ବି ଆସିଗଲେଣି। ଆସିଲୁ? କ'ଣ ସେଇଠି ଦେଖନ୍ତୁ, ସେ ସାଇଡ୍ ଲାଇଟର ଅଛି। ଯା, ନନାଙ୍କ ପାଖରୁ କଳସ ଆଣ। ଏ ଖୋଲେ।
ଆମ୍ବ ଡାଳ।
ଆମ୍ବ ଡାଳ ଏଇଠି ଅଛି, ନିଅନ୍ତୁ। ତ ଗୋଟେ ଗାମୁଛା ଦେମି ବୋଧେ।
କୁର୍ବନ୍ତୁ ତେ ଶୁଭ ମଙ୍ଗଳମ୍। ହଳଦୀ ଟିକେ ମାରିଦେ, ହଳଦୀ ଟିକେ ନେଇ ଯା।
କଣ କୋଉଠି କଣ?
ହଳଦୀ ନା କଣ କହିଲେ ନା?
ହଳଦୀ ଟିକେ, ମୋ ଘିଅ ଟିକେ ମାରିଦେ, ଘିଅ ଟିକେ ମାରିଦେ।
ଖାଲିଟା ହଁ, ସେମିତି ଲଗେଇଦେ।
ଟିକେ ଘଷି ଆଣି।
ଘଷି ଦେଇକି।
ଧୋ ଭଲସେ, ଧୋଇଲୁ?
ଓಂ ସିନ୍ଦୁରିବ ପାର୍ଥନେ ସୁଘନାସୁ ବାତ ପ୍ରମୀହ ପ୍ରତିୟନ୍ତ୍ୟୋଭାಂ ଘୃତସ୍ୟ ଧାର ରୁଷନବାଜି କାଷ୍ଟାମିନ୍ଦಂ ଇତି ପୀନମାନହಂ ଘଟିଅତ୍ରାଗଛ। ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ମୃତଞ୍ଚ ହିରଣ୍ୟେନ ସବିତାରଥେନ ଦେବୟାନି ଭୁବନାନି ପଶ୍ୟନାନି ପଡ଼ିବ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଆଉଥରେ ପିଟିଦେ, ଆଗକେ ବାହାର ଯିବ।
ଓ ବେ, ପାଣି ଗୁଡ଼ା ତ ବୋହି ଯାଉଛି।
ଶୁଭ ବେଳ ଅଛି।
ପୁରା ପଡ଼ିଛି। ସିଏ ତା ଦୁନିଆର ସିଏ।
ଅଗେଇକି ପିଟିଥାନ୍ତା।
ଆଉ କିଏ ରହିଲା?
ଫଟେଇ ଦେ ତୁ।
ଖେଳକୁ ଯାହା ଲକ୍ଷ୍ୟ।
ଆ ନଡ଼ିଆ ପିଟି ଉପା ଆ।
ଯା।
ଆଉ କିଏ?
ପଛଟା ଭଲ।
ମୋ ମା ହାଲଚାଲ କହୁଛି।
କଣ କହୁଛି?
ପାଠ ପାଠ ପଢୁନୁ, ମୋର ବଢିଆ ପାଠ ହବ।
ବଢିଆ ପାଠ ହବ। ଗୋଡ଼ଟା ତଳକୁ ରଖିକି ଖାଆନ୍ତି ନା ଭୋଗ ଖା।
ମନ ଦେଇକି ପଢିଲେ ପାଠ ହବ।
ପରୀକ୍ଷା ଆଗ ଦିନ।
ତୁ କୌଣସି ଜିନିଷକୁ ମନ ଦଉନୁ। ଇଚ୍ଛା ହଉଲେ ପୂଜା କଲା ଯାଇ ବସେଇ ଦେବି କରିନେବେ ଗୋଟେ ଗୋଟେ। ବାବାଙ୍କୁ ଦେଇଦିଅ ଖାଇବାକୁ।
ଲକ୍ଷ୍ୟ କରି କରିବେ।
ବାବା ସୁଜି ଖାଇବେ ନା?
ପାଠଟା ପାଠଟା ପଢ।
ବାପା ତ ଖାଏ, ତୁ କାହିଁ ମିରର ପାଖକୁ ମୁହଁଟା ନଉଛୁ?
Style style style. ତ ଆକ୍ଚୁଆଲି ଆ ଭିତରେ ପୂଜା ବଗେରା ବି ସରିଗଲା, ଆମେ ଟିକେ ଖାଇ ବି ନେଲୁ। ଭୋକ ତ ମୋତେ ପ୍ରବଳ ହେଉଥିଲା, କାହିଁକି ନା ସକାଳୁ ଏତେ ଟାଇମ୍ ମୁଁ ଉପାସ ଥିଲି। ତାପରେ ପୁଅର 2 ଜଣ ସାଙ୍ଗ ଆସିଲେ, ସେମାନଙ୍କୁ ବି ଟିକେ ଭୋଗ ଆକା ଦେଲି। ଏବେ ଟାଇମ୍ ଆସିଲା, ସୁନ୍ଦର ରିଲ୍ସ ଦୁଇ ଚାରିଟା ବି ବନେଇଦେଲି। ହଁ, ୟା ଭିତରେ ଏବେ ଟିକେ ଟାଇମ୍ ଆସିଲା ଏ ସୁନ୍ଦର ଶାଢ଼ୀକୁ ପରିତ୍ୟାଗ କରି ଡେଲିକା ରୁଟିନ୍କୁ ବାହାରିଯିବା, କାହିଁକିନା ମୋତେ ରୋଷେଇ କରିବାର ଅଛି ଆଉ ମୁଁ ଜାଣିଛି ଏଇଟା ପିନ୍ଧିକି ମୁଁ କିଛି ବି କରିପାରିବିନି। ତ ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ମୁଁ ଟିକେ ଚେଞ୍ଜ କରିଦିଏ ଶାଢ଼ୀ, ଦେନ୍ ଆପଣମାନଙ୍କ ସହ କଥା ହେଉଛି। ତ ନର୍ମାଲି ମୁଁ ଆସିଗଲି ମୋ ଅରିଜିନାଲ୍ ଗେଟଅପ୍କୁ। ପରିବା ଟିକେ କାଟିଲି, କାରଣ ଆଜି ମୋତେ ସେ ଇଚ୍ଛା ହେଇଥିଲା କରିବା ପାଇଁ ଅରୁଆ ଭାତ, ଡାଲମା, ତା ସହିତ ଟମାଟୋ ଖଟା। ତ ଏପଟେ ମୁଁ ବସେଇ ଦେଇଛି ପ୍ରେସରରେ ଡାଲମା ପାଇଁ, ଆଉ ଏଠି ଟିକେ ବଡ଼ିଟା ଫ୍ରାଏ କରିଦିଏ, ଦେନ୍ ଟମାଟୋ ବି କାଟିକି ରଖିଛି। ତ ଏଇଠି ମୋର ଡାଲମା ମୋଷ୍ଟଲି ସରିବା ଉପରେ, ବାସ୍ ଟିକେ ଫୁଟିବ। ଏପଟେ ମାମି ତାଙ୍କର ବସେଇଛନ୍ତି ଅରୁଆ ଭାତ, ଆଉ ଟମାଟୋ ଖଟାର ତ ମୋର ଅଲରେଡ଼ି ସରିଯାଇଛି। ବାସ୍ ଟିକେ ରୋଷେଇ ସରିବ, ଟିକେ ରେଷ୍ଟ ନେବା, ଖାଇଦେଇକି ଆଉ ମସ୍ତ ଗୋଟେ ଶୋଇବା। ସକାଳୁ ଉଠିଲି ନା ବହୁତ ଜଲ୍ଦି ଆଜି। ତ ଆକ୍ଚୁଆଲି ଛୋଟବେଳେ ସରସ୍ୱତୀ ପୂଜା ହେଲେ ସମସ୍ତଙ୍କ ମନରେ ବହୁତ ସାରା ଖୁସି ଥାଏ, ଆଜି ପୂଜା ହେବ, ଆଜି ଯିବା, ଏଇଟା କରିବା। କିନ୍ତୁ ଧୀରେ ଧୀରେ ସବୁ କିଛି କମିଗଲାଣି। ନା ଆଉ ଛୁଆଙ୍କ ଭିତରେ ସେ ଏକ୍ସାଇଟମେଣ୍ଟ ଅଛି, ନା ଆମ ଭିତରେ ଅଛି। ଆଗରୁ ପୂଜା ମାନେ ଆମ ପାଇଁ ଗୋଟେ ବହୁତ ବଡ଼ କଥା। ଏବେ ଛୁଆଙ୍କ ପୂଜା ହେଲେ ବି କିଛି ଲାଗୁନି, କାହିଁକିନା ଘରେ ସବୁଦିନ ସେମିତି ସେଲିବ୍ରେଟ୍ ହେଉଛି ଆଉ ପ୍ରତି ଘରେ ଘରେ ପୂଜା ହେଉଛି। ଯେଉଁଟା ରିଏଲ୍ ଫ୍ୟାକ୍ଟ, ମାନେ ଆମ ଘରେ ପୂଜା ହେଉଛି, ତାଙ୍କ ଘରେ ପୂଜା ହେଉଛି, ତାଙ୍କ ଘରେ ପୂଜା ହେଉଛି, ତ ଛୁଆଙ୍କୁ କିଛି ଫିଲ୍ ହିଁ ହେଉନି। ବଟ୍ ଆମେ ଯେତେବେଳେ ଛୋଟ ଥିଲୁ, ତ ପୂଜାଟା ଆମକୁ ପୁରା ପ୍ରପର୍ ଫିଲ୍ ହୁଏ। ଗୋଟେ ନୂଆ ଡ୍ରେସ୍ ପିନ୍ଧିବା, ସ୍କୁଲ ଯିବା, ସିଏ ଯେଉଁ ମଜା, ମେହେନ୍ଦି ଫେହେନ୍ଦି କରିବା, ତା ଆଗରୁ ଟିକେ ପାର୍ଲର ଯିବା। ମାନେ କେଉଁମାନେ ମୋ ଟାଇମ୍ରେ ଏଇଟା ଏନ୍ଜୟ କରୁଛନ୍ତି, ସିଓର କମେଣ୍ଟ କରନ୍ତୁ। ପୁରା ଆଇବ୍ରୋ ଫାଇବ୍ରୋ ସେଭ୍ କରି, ଚୁଟି ସାମ୍ପୁ କରି ଚାଲ। ବଟ୍ ସେ ଜିନିଷ ଏବେ ଗଲାଣି, ଆଉ ସେମିତି ନାହିଁ। ତ ଟାଇମ୍, ସିଚୁଏସନ୍ ସବୁ ଚେଞ୍ଜ ହୁଏ ତ ହେଉଛି। କ'ଣ ଖାଇଲୁ ସ୍କୁଲରୁ? ଆଁ?
ଭାତ ଖାଇନି।
ଆଉ?
ଡାଲି ଖାଇନି।
ଆଉ?
ଖଟା ଖାଇନି।
ଏକା ସାଙ୍ଗରେ କହିବନି ନା ଗୋଟେ।
ପନିର ଖାଇନି। ଘାଣ୍ଟ ଖାଇନି। ପାମ୍ପଡ଼ ଖାଇନି। ସିଏ ପାଏସ ଖାଇଲି। ଏତିକି ଆଉ।
ହଁ, ସେ ଭୁଲି ଯାଇଥିଲା, କହିଲା ପାଣି ବି ପିଇଲା। ତ ମୁଁ ଏବେ ଉଠିକି ଏମିତି ଟିକେ ଏଠି ଶୋଇଛି, ମୋତେ ଭଲ ଲାଗୁନି, ବାକି ଥଣ୍ଡା ହେଇଯାଇଛି କି କ'ଣ। କାଲି ଆମକୁ ବି ଟିକେ ବାହାରକୁ ଯିବାର ଅଛି। କ'ଣ କହୁଛୁ, କାଲି କେତେବେଳେ ଯିବା? କାଲି ଯିବା, ସକାଳେ ଯିବା। କ'ଣ ପିଠା କଲ ଯେ ପୁଣି?
ନା, ମୁଁ କହିଲି ଖାଇବ ଆଉ ଆସ୍ତେ ଆସ୍ତେ ଡେରି ହବ, ପଚାରିବି ମୁଁ।
ଭାଇନା?
ନା, ତୁ।
ଓହୋ, ସେଥିପାଇଁ ପିଠା ଦିଟା ପକେଇଦିଅ।
ଦିଟା ପକେଇଦେ।
ଆମେ ଦିଟା ପିଠା ଖାଇଦେବା ଆଉ।
କାଢ଼ିଦେ।
ଇଏ କ'ଣ ଏମିତି ହେଇଯାଇଛି?
କାଢ଼ିଦେ।
ଲୋ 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 ଲୋ।
ସାଙ୍ଗରେ
ପିତା ଗମା।
ତେଲଟା ତାତିଗଲା।
ଏ ଆଗେ ଏଇଟା କରିଦେଇକି ଲାଷ୍ଟକୁ ପିତା ଗମାଟା କରିବା। ଏସ୍, ପୋଡ଼ିଗଲା ଆଁ?
ମୁଁ ତତେ ଅନେଇଛି, ମୁଁ ଆଉ କ'ଣ?
ତମେ କାହିଁ ମତେ ଅନେଇନ? ମତେ କଣ ଦେଖିନ କି?
ନା, କ'ଣ କହୁଛୁ ତ?
ସୁନୁ କହୁଛି ଗୋଟା ଗୋଟା ଛାଣିଦେ।
ଗୋଟା ଗୋଟା ମାନେ?
ଆଣଟା ଟିକେ ମୋଟା କରୁଛ ବୋଧେ ଆଁ? ଆଣଟା ଟିକେ ମୋଟା ହବ ନା?
ମୋଟା ହେଲେ ବାହାରିନି।
ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାରଟା ନିଶ୍ଚୟ କରିବେ।